Hi friends, welcome back to my channel Odia Vlogs by Lima. ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ହେଇଗଲାଣି ରାତି 9:30। ଆଉ ଏବେ ଆମେମାନେ ବାହାରିକି ଯାଉଛୁ ମେଢ଼ ବୁଲିବା ପାଇଁ। ଆମେ ଜାଣିକି ଟିକେ ଲେଟ୍ରେ ବାହାରୁଛୁ, କାହିଁକି ବହୁତ ହି ଭିଡ଼ ଥିବ। ଏବେ ବି ଭିଡ଼ ଥିବ ବୋଧେ, ଗଲା ପରେ ଜଣା ପଡ଼ିବ। ତ ମୁଁ ଭାବିଲି ବ୍ଲଗ୍ଟାକୁ ଷ୍ଟାର୍ଟ କରେ। ଯେଉଁମାନେ ତ ଭୁବନେଶ୍ୱରରେ ରହୁଥିବେ, ସେମାନେ ସିଓର ମେଢ଼ ବୁଲିଥିବେ। ତ ମୁଁ ଏବେ ଯାକେ ପୁରା ପାଖକୁ ଯାଇନି, ତ ଏବେ ବାହାରିଛି। ଚାଲନ୍ତୁ ଯିବା, ଆପଣମାନଙ୍କ ସହିତ ବି ସେୟାର କରିବି। ଆଉ ଆଜି ଗୋଟେ ବଢ଼ିଆ ଡ୍ରେସ୍ଟା ପିନ୍ଧିଛି। ଏଇଟା ନୂଆ ଡ୍ରେସ୍ଟା, କିନ୍ତୁ ବହୁତ ଟାଇମ୍ରୁ ଯେହେତୁ ପିନ୍ଧିଲିଣି ନା, ଏମିତି କ୍ରିଜ୍ ପଡ଼ିଗଲାଣି। ଆଉ ଏଇଠି ଦେଖିପାରୁଥିବେ, ବହୁତ ହି ସୁନ୍ଦର ଇୟରିଂଟା। ମୁଁ ଖୋଲିକି ଦେଖେଇ ଦେଉଛି ଆପଣମାନଙ୍କୁ। ତ ଦେଖିପାରୁଥିବେ ତାର କାମଟା। ଏଇଟା ନା ମୋତେ ବହୁତ ଭଲ ଲାଗେ। ଏଇଟା ଗୋଟେ ବୋଧେ ମୁଁ କେଉଁ ଏକ୍ଜିବିସନ୍ ୟା ଫିର୍ କେଉଁ ମେଳା ଫେଳାରୁ ଆଣିଥିବି ବୋଧେ, ମୋର ଏବେ ମନେ ପଡ଼ୁନି। ତ ଏଇଟା ୟା ସହିତ ମ୍ୟାଚ୍ ହେଉଥିଲା ଟିକେ ଟିକେ, ଆଉ ପିନ୍ଧିଦେଇଛି ମୁଁ। ତ ଟ୍ରେଡ଼ିସନାଲ୍ ଆଉଟଫିଟ୍ ସହିତ ଏମିତି ଟିକେ ଇୟରିଂ ଫିୟରିଂ ପିନ୍ଧିଲେ ହିଁ ଭଲ ଲାଗେ। ନର୍ମାଲି ମୁଁ ଏତେ ଇୟରିଂ ବଗେରା ପିନ୍ଧେନି, ମୋତେ ଏତେ ଭଲ ଲାଗେନି। କଲେଜ ଲାଇଫ୍ରେ ବହୁତ ପିନ୍ଧୁଥିଲି, ବହୁତ ବଡ଼ ବଡ଼ ହେଭି ହେଭି ବାଲା ପିନ୍ଧୁଥିଲି। ବଟ୍ ଏବେ ଆଉ ବିଲକୁଲ ବି ମୋତେ ଇଚ୍ଛା ହୁଏନି। କେବେ କେମିତି ହଁ ପିନ୍ଧିଦେଲି ଚଳିବ। ଯେମିତି ଏଇ ଆଉଟଫିଟ୍ଟା ପିନ୍ଧିଲି, ୟା ସହିତ ଆଉ ଗୋଟେ ବି ମୁଁ ମ୍ୟାଚିଂର ରଖିଥିଲି, ବଟ୍ ସେଇଟା ଟିକେ ହେଭି ଆଉ ବଡ଼ ଭଳିଆ, ତ ମୁଁ ସେଇଥିପାଇଁ ଭାବିଲି କି ନା, ଏଇଟା ପିନ୍ଧିବିନି, ଏଇଟାକୁ ହିଁ ପିନ୍ଧିଦିଏ। ତ ବାସ୍ ଏମିତି କଥା। ଆଉ ଏଇଟା ହେଉଛି ମୋର ଡ୍ରେସ୍। ଆଉ ଏଇ ଡ୍ରେସ୍ର ଆକ୍ଚୁଆଲି ଦୁପଟ୍ଟା ପାଇଁ ମୁଁ କିଣିଥିଲି। ଦେଖାଉଛି ଆପଣମାନଙ୍କୁ, ଗୋଟେ ମିନିଟ୍। ତ ଏଇଟା ହେଉଛି ଦୁପଟ୍ଟାଟା, ପିଚ୍ କଲର୍ର, ତ ବହୁତ ହି ଭଲ ଲାଗେ ମୋତେ। ଆଉ ଏଇ ଦୁପଟ୍ଟାଟା ପାଇଁ ହିଁ ମୁଁ ଏଇ ଡ୍ରେସ୍ଟା କିଣିଥିଲି। ଆଉ ଡ୍ରେସ୍ଟା ବି ବହୁତ ହି କମ୍ଫର୍ଟେବଲ୍, ସିଲ୍କ ମେଟେରିଆଲର। ତ ଆଜି ତ ମୁଁ ପ୍ରଥମ ଥର ପାଇଁ ଏଟାକୁ ପିନ୍ଧିଲି। ଯେବେରୁ ତାନେ ନୂଆ ଆଣିଥିଲି, ମୁଁ ରଖିକି ହିଁ ମାନେ ରଖା ହିଁ ହେଇଯାଇଥିଲା। ମୁଁ ପିନ୍ଧିବି ପିନ୍ଧିବି ହେଇକି ପିନ୍ଧି ପାରିନଥିଲି। ତ ଦୁପଟ୍ଟା, ୱାଓ, ଦୁପଟ୍ଟା ପକେ, ଆରେ ଏଇଟା ଖସି ଯାଉଛି। ଅର୍ଗେଞ୍ଜା ଟାଇପ୍ର କପଡ଼ାଟା ନା, ତ ଟିକେ ଖସି ଯାଉଛି। ଆଉ ବହୁତ ହି ସୁଇଟ୍ କଲର୍ଟା, ମାନେ ପିଚ୍ କଲର୍ ଯାହାକୁ କୁହାଯାଏ ନା, ସେଇଭଳିଆ। ତ ୟାକୁ ମୁଁ ଫିକ୍ସ କରିଦିଏ ସେଫ୍ଟି ପିନ୍ ଲଗେଇକି। ଆଉ ଦୁପଟ୍ଟା ପକେଇଲା ପରେ ନା, ମାନେ ଡ୍ରେସ୍ର ଚାର୍ମଟା ବହୁତ ହି ମାନେ ଆହୁରି ଫୁଟିକି ଆସୁଛି କଲର୍ ସହିତ। ତ ମୁଁ ୟାକୁ ପିନ୍ ଦେଇକି ସେଟ୍ କରିଦିଏ ଫାର୍ଷ୍ଟ, ତାପରେ
ଚାଲନ୍ତୁ, ଆଉ ଡେରି କରିବାନି, କାହିଁକି ଗରମରେ ମୋର ଅବସ୍ଥା ଖରାପ ହେଇଗଲାଣି। ଫ୍ୟାନ୍ ଅଫ୍ କରିକି କଥା ହେଉଛି। ଜଲ୍ଦି ଜଲ୍ଦି ଯିବା।
ବହୁତ ଦିନ ପରେ ବୋଧେ ମୁଁ ଏମିତି ଟିକେ ଡ୍ରେସ୍ ପିନ୍ଧିକି ଇୟରିଂ ଫିୟରିଂ ପିନ୍ଧିଛି ନା?
ନା, ସତରେ ବହୁତ ଦିନ ପରେ ପିନ୍ଧିଛ।
ଆକ୍ଚୁଆଲି ବହୁତ ଦିନ ପରେ ପିନ୍ଧିଛି। ଲାଷ୍ଟ କେବେ ପିନ୍ଧିଥିଲି କ'ଣ ମୋର ମନେ ବି ନାହିଁ।
ତ ଏଇଟା ରହିଲା ନୟାପଲ୍ଲୀର ଦୁର୍ଗା ପୂଜା ମଣ୍ଡପ। ଆଉ ଏତେ ସୁନ୍ଦର ଦେଖାଯାଉଥିଲା ଦୂରରୁ, ଆଉ ଭିଡ଼ ବି ଦେଖିପାରୁଥିବେ କେତେ ହେଇଛି।
ତ ଫ୍ରେଣ୍ଡସ୍, ଏବେ ଆମେମାନେ ଶହୀଦ ନଗର ପୂଜା ପଣ୍ଡାଲ ପାଖକୁ ଆସିଛୁ। ଚାଲନ୍ତୁ, ମୁଁ ସାମ୍ନାକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ଏବେ ଆମେମାନେ ଶହୀଦନଗର ପୂଜା ମଣ୍ଡପରୁ ଆସିକି ଏପଟେ ଯାଉଥିଲୁ, ତ ଏଇଠି ଫଳ ନେବା ପାଇଁ ଟିକେ ଅଟକିଛୁ। ହଜବେଣ୍ଡ ଯାଇଛନ୍ତି ଫଳ ଆଣିବା ପାଇଁ। ତ ଏଇ ଆମ ବାରିପଦା ବସ୍ ଗୁଡ଼ା ସବୁ ଯାଉଛି, ତ ସେ ନେଇକି ଆସନ୍ତୁ, ତାପରେ ମୁଁ ନେକ୍ସଟ କେଉଁକୁ ଯାଉଛି ମୁଁ ଆପଣମାନଙ୍କୁ ଦେଖିବି। ମୁଁ ଭାବିଥିଲି ଏତେ ଲେଟ୍ ହେଲାଣି, ମାନେ ଏତେ ରାତି ହେଲାଣି, ବହୁତ ହି ଫାଙ୍କା ଫାଙ୍କା ଥିବ, ବଟ୍ ଜମା ନାହିଁ, ବହୁତ ହି ଭିଡ଼ ଅଛି ସବୁପଟେ। ରାସ୍ତା କୁହନ୍ତୁ, କେଉଁ ମଣ୍ଡପ ପାଖ ତ ମାନେ ପଶି ହେବନି ଭିତରକୁ, ଏତେ ଭିଡ଼।
ତ ଏବେ ଆମେମାନେ ଯାଉଥିଲୁ ବମିଖାଲ ପୂଜା ମଣ୍ଡପ ପାଖକୁ, ବଟ୍ ଏସ୍ପ୍ଲାନେଟ୍ ପାଖରୁ ଏତିକି ଜାମ୍ ଲାଗିଥିଲା, ଆପଣମାନେ ନିଜେ ସାମ୍ନାରେ ଦେଖିପାରୁଥିବେ।
ତ ରାସ୍ତା ଯାକ ନା ଲାଇଟ୍ ଡେକୋରେସନ୍ ବହୁତ ସୁନ୍ଦର ହେଇଥିଲା ସବୁପଟେ। ଏଇଠି ଦେଖିପାରୁଥିବେ, ଏଇଟା ଗୋଟେ ତ ଟିକେ ଟିକେ କ୍ଲିପ୍ ନେଇଛି। ଆଉ ଏତେ ଜାମ୍ ଭିତରେ ମୋତେ ସୁଟ୍ କରିବା ପାଇଁ ବି ଡର ଲାଗୁଥିଲା, କାଳେ ଫୋନ୍ ପଡ଼ିଯିବ କି କ'ଣ, କାହିଁକି ବାରମ୍ବାର ବ୍ରେକ୍ ମାରିକିନା ଗାଡ଼ି ଚଲେଇବାକୁ ପଡ଼ୁଥିଲା। ତ ଏଇଟା ଆମେମାନେ ପହଞ୍ଚିଗଲୁ ବମିଖାଲ ପୂଜା ମଣ୍ଡପ ପାଖରେ। ଆଉ ଦେଖିପାରୁଥିବେ ସାମ୍ନାରେ ଏବେ ବି ପୁରା ଜାମ୍ ଅଛି। ସେଇଟା ତ ଜାମ୍ଟା ଲାଗିକି ରହିବ, କାହିଁକି ପୂଜା ଟାଇମ୍ ଏବେ, ସମସ୍ତେ ପୂଜା ମେଢ଼ ବୁଲିବା ପାଇଁ ବାହାରନ୍ତି, ମାଆଙ୍କ ଦର୍ଶନ ପାଇଁ ବାହାରନ୍ତି। ତ ଆମେ ସେଇଥିପାଇଁ ଭାବିଥିଲୁ କି ଟିକେ ରାତିରେ ଗଲେ ଫାଙ୍କା ପାଇବୁ, ବଟ୍ ରାତିରେ ତ ବିଲକୁଲ ବି ଫାଙ୍କା ନଥିଲା। ଆଉ ଏଠି ଭାଇ ଜଣେ କିଏ ଦେଖିକି କ୍ୟାମେରା ମୁଁ ଭିଡ଼ିଓ କରୁଥିଲି ଯେହେତୁ କ'ଣ ଗୋଟେ ହସିଦେଲେ, କ'ଣ କଲେ ମୁଁ ଦେଖି ବି ପାରିଲିନି। ଯାହା ହଉ, ଏତେ ଭିଡ଼ ଭିତରେ ବି ସେ ଦେଖିପାରିଲେ କି ହେଉଛି ମୁଁ ଭିଡ଼ିଓ ବନଉଥିଲି ବୋଲି। ତ ଏଇଟା ରହିଲା ବମିଖାଲ ପୂଜା ମଣ୍ଡପ। ଏଇଟା ବି ବହୁତ ସୁନ୍ଦର ଦେଖାଯାଉଥିଲା, ବଟ୍ ଆମେ ମାଆଙ୍କ ଦର୍ଶନ କରିପାରିଲୁନି। ଆଉ ଥରେ ପୁଣି ଯିବୁ, ଯାଇକି ଦର୍ଶନ କରିକି ଆସିବୁ। ତ ଏବେ ଆମେମାନେ ସିଧା ହିଁ ପଳେଇଗଲୁ, ଏତେ ଭିଡ଼ ଭିତରେ ଆଉ ପାରିଲୁନି ଯାଇ।
ଜାମ୍ ମାନେ ଆରେ ଆରେ, ରଙ୍ଗ ସାଇଡ୍।
ତା ଉପରେ ଗୋଟେ ଗୋଟେ ରଙ୍ଗରେ ଚାଲିବ।
ଓହୋ। ମାନେ ଏବେ ଟାଇମ୍ ପାଖାପାଖି କେତେଟା ବାଜିଲା? ଟାଇମ୍ ରାତି 11:40 ହେଇଗଲାଣି। ଆଉ ଫ୍ରେଣ୍ଡସ୍, କେମିତି ଜାମ୍ ଆପଣମାନେ ତ ନିଜେ ଦେଖୁଛନ୍ତି। ବାପରେ, ଆମକୁ ମାନେ ଅଳ୍ପ ଟିକେ ରାସ୍ତା ବମିଖାଲ ପାଖଟା କ୍ରସ୍ କରିବା ପାଇଁ ପାଖାପାଖି 45 ମିନିଟ୍ସ ଲାଗିଗଲା। ହଁ, ଆରାମସେ ଦେଖିକି। ମୁଁ ଆଉ ଥରେ ଆପଣମାନଙ୍କୁ ଦେଖାଉଛି କେମିତି ଜାମ୍ ହେଇଛି। ଆମେ ଆକ୍ଚୁଆଲି ସେଇଠୁ ଆସିଲୁ ଏପଟେ ଉପର ପଟେ। ମୋ ଭଏସ୍ ବି ଆପଣମାନଙ୍କୁ ଆସୁଥିବ ନା ନାହିଁ ମୁଁ ଜାଣିନି, ନହେଲେ ଭଏସ୍ ଓଭର କରିବି ପରେ ଯାଇକି।
ତ ସେତେବେଳେ ତ ଆମେମାନେ ରସୁଲଗଡ଼ ତଳେ ହେଇକି ବମିଖାଲ ଯାଇଥିଲୁ, ବଟ୍ ଏବେ ଓଭରବ୍ରିଜ୍ ଉପରକୁ ପଳେଇ ଆସିଲୁ, କାହିଁକି ଏଇଠୁ ଟିକେ ପ୍ରମିନେଣ୍ଟ ଦେଖାଯିବ ମଣ୍ଡପଟା ବୋଲି। ବଟ୍ ଷ୍ଟିଲ୍ ତଳଟା ଆପଣମାନେ ଦେଖିପାରୁଥିବେ କେମିତିକା ଜାମ୍ ହେଇକି ଅଛି ରାସ୍ତା, ଆଉ ଗାଡ଼ି ବହୁତ ଦୂର ପର୍ଯ୍ୟନ୍ତ ଲାଇନ୍ ଲାଗିଥିଲା।
ତ ଫ୍ରେଣ୍ଡସ୍, ଏବେ ମୁଁ ଅଛି ରସୁଲଗଡ଼ ପୂଜା ମଣ୍ଡପ ସାମ୍ନାରେ। ଉପରେ ଓଭରବ୍ରିଜ୍ରୁ ଦେଖିପାରୁଥିବେ ଆପଣମାନେ। ଆଉ ତଳକୁ ବି ଯାଇଥିଲୁ, ବଟ୍ ସେଠି ଭିଡ଼ିଓ ନେବା ପସିବୁଲ୍ ହେଇପାରିଲାନି, ସେଥିପାଇଁ ଉପରେ ଆସିକି କ୍ଲିପ୍ ନେଉଛି। ପଛ ପାଖରେ ଦେଖିପାରୁଥିବେ କେତେ ଭିଡ଼, ଦେଖନ୍ତୁ। ଏବେ 12:30 ପାଖାପାଖି ଟାଇମ୍ ହେଲାଣି ଆଉ ଭିଡ଼ ଦେଖିପାରୁଥିବେ ଏବେ ବି।
ଆଉ ଆମେମାନେ ସେପଟେ ଯାଇକିନା ରସୁଲଗଡ଼, ବମିଖାଲ ସବୁପଟେ ବୁଲିକି ପଳେଇ ଆସିସାରିଲୁଣି। ଷ୍ଟିଲ୍ ଏବେ ପର୍ଯ୍ୟନ୍ତ ବି ଭିଡ଼ ଅଛି। ତ ଲାଷ୍ଟରେ ଆମେମାନେ ବରମୁଣ୍ଡା ଦୁର୍ଗା ପୂଜା ମଣ୍ଡପ ଯାଇଥିଲୁ ବୁଲିବା ପାଇଁ। ତ ଏଇଟା ଦେଖିପାରୁଥିବେ ବରମୁଣ୍ଡାର ଦୁର୍ଗା ପୂଜା ପାଣ୍ଡାଲ, ବହୁତ ସୁନ୍ଦର ୟାର ବି କାମ ହେଇଥିଲା, ବୋଧେ ବାଉଁଶ କି କ'ଣରେ ବନେଇଥିଲେ, ବଢ଼ିଆ ଦେଖାଯାଉଥିଲା।
ଦେଖିପାରୁଥିବେ ରାସ୍ତା ପୁରା ସୁନସାନ, ଗୋଟେ ବି ଗାଡ଼ି ନାହିଁ। ଆଉ ଏବେ ଟାଇମ୍ ମୁଁ ଦେଖାଉଛି ଆପଣମାନଙ୍କୁ, ଏଠି ଦେଖନ୍ତୁ। I Hope କି ଆପଣମାନେ ଦେଖିପାରୁଥିବେ। ତ ଏବେ ଟାଇମ୍ 1:10 ପାଖାପାଖି ହେଇଗଲାଣି।
ଏବେ ଆପାର୍ଟମେଣ୍ଟରେ ଆସିକି ଆମେମାନେ ପହଞ୍ଚିଗଲୁ। ବିଲକୁଲ ବି ପେସେନ୍ସ ନାହିଁ। ଯେମିତିକି ମୁଁ ଆପଣମାନଙ୍କୁ ଦେଖିଲି, ଏବେ 1:30 ପାଖାପାଖି ହେଇଗଲାଣି। ତ ଚାଲନ୍ତୁ ତାହେଲେ, ଆଜିର ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଆମମାନଙ୍କୁ ଭୀଷଣ ଟାୟାର୍ଡ଼ ବି ଲାଗିଲାଣି। ରହୁଛି, ମିଶୁଛି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ।